ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ପିଜା ରେସିପି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଇ ବାଉଲରେ ମାପିକି ଗୋଟେ ବାଉଲ ମଇଦା ନେଇଯାଇଛି। ଏଥିରେ କିଛି ବେକିଂ ପାଉଡ଼ର ଦେଇଦେବା। ତାପରେ ଅଳ୍ପ ଟିକେ ଖାଇବା ସୋଢ଼ା, ଲୁଣ ସ୍ୱାଦ ଅନୁସାରେ, ତେଲ ଗୋଟେ ଚାମଚ ରିଫାଇନ୍ ତେଲ, ଗୋଟେ କପ୍ ବସା ଦହି। ଆକୁ ସବୁ ଦେଇକି ଆମେ ଭଲ ଭାବରେ ଆକୁ ଏମିତି ଚକଟି ନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଆମେ ଏମିତି ଅଟା ଚକଟିଲା ପରି ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଚକଟି ନେଇଛି। ଆକୁ ଆମେ 30 ମିନିଟ୍ ବନ୍ଦ କରିକି ରଖିନେବା। ଏବେ ଆମର ଅଧଘଣ୍ଟା ହେଇଯାଇଛି। ଏବେ ଦେଖନ୍ତୁ, ଆମର ଭଲ ଭାବରେ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏମିତି ଦୁଇଟି ବଡ଼ ବଡ଼ ଗୁଳା କରି ନେଇଛି। ଏବେ ବେଲଣା ପଟରେ ଆକୁ ବେଲି ନେବା। ଆମେ ଯେମିତି ରୁଟି କରୁଛେ ଏପଟେ ସେପଟେ ଅଟା ଦେଇକି, ସେମିତି ଏପଟେ ସେପଟେ ଟିକେ ମଇଦା ଲଗେଇକି ଆକୁ ବେଲି ନେବା। ଦେଖନ୍ତୁ, ମୁଁ ଏମିତି ବେଲି ନେଇଛି। ଦେଖନ୍ତୁ କେତେ ମୋଟା ଅଛି। ଏମିତି ମୋଟା କରି ବେଲି ନେବେ, ବେଶୀ ପତଳା କରିବେନି, କାରଣ ଏଇଟା ଟିକେ ମୋଟା ରହିବ। ତାପରେ ମୁଁ ଏମିତି କିଛି କାଟି ନେଇଛି ସଜେଇବା ପାଇଁ। କିଛି ପିଆଜ କାଟି ନେଇଛି, ଫାଳେ ଟମାଟୋକୁ ଏମିତି ଗୁଣ୍ଡ ଗୁଣ୍ଡ କରି ରଖି ନେଇଛି ଏବଂ କିଛି କ୍ୟାପ୍ସିକମକୁ ମୁଁ ଏମିତି କାଟି ନେଇଛି। ଦେଖି ନିଅନ୍ତୁ, ପିଜା ସସ୍, ଚିଲି ଫ୍ଲେକ୍ସ। ତାପରେ ଦେଖନ୍ତୁ, ମୁଁ ଏମିତି ଚିଜ୍ ନେଇଯାଇଛି। ପ୍ରଥମେ ଏଥିରେ ଆମେ ସସ୍ ଲଗେଇ ନେବା, ପିଜା ସସ୍। ଦେଖି ନିଅନ୍ତୁ, ଏମିତି ଚାରିପଟ ଏମିତି ଲଗେଇ ନେବେ ଭଲ ଭାବରେ। ଏବେ ଦେଖି ନିଅନ୍ତୁ, ମୁଁ ଏମିତି ଲଗେଇ ନେଇଛି। ଏବେ ମୁଁ ଏଇ ପ୍ଲେଟ୍ରେ ପିଜାଟିକୁ ରଖିନେବି। ଏଥିରେ ଏବେ ଟିକେ ତେଲ ଦେଇଦେବା। ଦେଇକି ଏମିତି ଆମେ ଚାରିପଟ ଲଗେଇ ନେବା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଏବେ କିଛି ଚିଲି ଫ୍ଲେକ୍ସ ଏମିତି ଛିଞ୍ଚିଦେବା। ତାପରେ କାଟିକି ରଖିଥିବା ପିଆଜକୁ ଏମିତି ଦେଇଦେବା। ତାପରେ କ୍ୟାପ୍ସିକମକୁ ଦେଇଦେବା। ତାପରେ କଟା ଟମାଟୋକୁ ମଧ୍ୟ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏମିତି ସଜେଇ ନେଇଛି। ଏବେ ଲାଷ୍ଟରେ ଆମେ ଚିଜ୍ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଆରି ସାହାଯ୍ୟରେ ଚିଜ୍କୁ ଏମିତି ଗ୍ରେଟ୍ କରି ନେଇଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ସଜେଇ ନେଇଛି ପିଜାଟିକୁ। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ମୁଁ 250 ଗ୍ରାମ ଲୁଣ ଦେଇଦେବି। ଲୁଣକୁ ମୁଁ ଏମିତି ଖେଳେଇକି ରଖି ନେଇଛି। ଲୁଣକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଲୁଣ ଗରମ ହେଇ ଆସିଲାଣି। ଏବେ ପ୍ଲେଟଟିକୁ ରଖି ନେଉଛି। ଏବେ ମୁଁ ଢାଙ୍କୁଣୀ ବନ୍ଦ କରି ନେଉଛି। ଏବେ 30 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତାପରେ ଆମେ ଦେଖିନେବା। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ 30 ମିନିଟ୍ ଆମର ହେଇ ଆସିଲାଣି। ଏବେ ଦେଖିନେବା। ଏବେ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣମାନଙ୍କର ପିଜା ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।